ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ 53 ନମ୍ବର ଜାତୀୟ ରାଜରାସ୍ତା କଡ଼ରେ ଥିବା ସିନେମା ହଲ୍ ପାଖରେ, ଯେଉଁ ସିନେମା ହଲ୍ର ପାଖରେ କି ଦେଖିବାକୁ ମିଳୁଛି ରାଜରାସ୍ତା କଡ଼ରେ ଥିବା ବୋରୱେଲକୁ ଖୋଲି ଦିଆଯାଇଛି ଓ ତାହା କେଉଁଠି କନେକ୍ସନ୍ ନିଆଯାଇଛି, ଆସନ୍ତୁ ଆମେ ବୁଝିନେବା ଯିବା ଆସିବା ଲୋକଙ୍କ ଠାରୁ। ଲୋକେ କହୁଛନ୍ତି ବୋରୱେଲଟି ଚୋରି ହେଇଯାଇଛି। ତ ଇଏ କାହାରି କାମ, କିଏ କରିଛି ଓ କାହାରି ସ୍ୱାର୍ଥ ଏଥିରେ ଅଛି, ଆସନ୍ତୁ ବୁଝିନେବା।
ସ୍ୱାଇଁ, ଅତାବିରା 6 ନମ୍ବର ୱାର୍ଡ଼ ରାଜା ରାସ୍ତା ଉପରେ ଥିବା ବୋରିଂ ଚୋରି ହେଇଯାଇଛି।
ଏଇଟା କେନ୍ ଜାଗା?
ଏଟା ସିନେମା ହଲ୍ ପାଖ ମଜୁମଦାର ଡାକ୍ତର ସାମ୍ନାରେ ଏଇଟା।
ତ ଏଇଟା କେବୁ ଜଣା ପଡ଼ିଲାନ ଆପଣଙ୍କ?
ଏଟା ଆଗରୁ ତ ହ୍ୟାଣ୍ଡପମ୍ପ ଲାଗିଥିଲା, କିନ୍ତୁ ଆଜି ଆମେ ଦେଖବାର୍ ଲାଗି ପାଇଲୁ ଯେ ସେ ବୋରିଂଟା ଚୋରି ହେଇଯାଇଛି। ହ୍ୟାଣ୍ଡପମ୍ପ ନାହିଁ, କିଛି ନାହିଁ।
ଆଚ୍ଛା, ତାର ତୁରା ଲାଗିଛେ, କନେକ୍ସନ୍ ଦିଆହେଇଛେ କେନକେ?
ଆଉ ତାର ତୁରା ଲାଗିଛି, କନେକ୍ସନ୍ ଦିଆଯାଇଛି, ମଟର କନେକ୍ସନ୍ ଦିଆଯାଇଛି।
ତ ଏଇ ବାବଦ ନେଇକରି ଆପଣ କାଣା କହମା?
ମାନେ ଆଗରୁ ମାରୱାଡ଼ି ଧର୍ମଶାଳା ପାଖରେ ବି ଗୋଟେ ବୋରିଂ ଚୋରି ହେଇଥିଲା, ଏଇଠି ବି ଗୋଟେ ବୋରିଂ ଚୋରି ହେଇଛି ଏବେ ବି। ମାନେ ପ୍ରଶାସନର ଅପାରଗତା ଯୋଗୁଁ ଏଇସବୁ ହେଉଛି।
ତ କାଣା ଆପଣଙ୍କର କେତେ ଇନୁ କେତେ ଲୋକ ଏଠି ନିର୍ଭରଶୀଳ ଥିଲେ ଏଇ ବୋରିଂରୁ?
ହାରାହାରି ଏଇ 6 ନମ୍ବର ୱାର୍ଡ଼ର ପାଖାପାଖି ପଡ଼ାର ମାନେ ଶହ ଶହ ଲୋକ ଏଇ ବୋରିଂରୁ ଉପକୃତ ହେଉଥିଲେ, ପାଣି ବ୍ୟବହାର କରୁଥିଲେ।
ତ ଏବେ କାଣା କହମା ଆମେ ପ୍ରଶାସନକେ, କାଣା ଜଣାମା?
ପ୍ରଶାସନ ତ ସବୁ ବାବଦରେ ଢିଲା। ପାଏନ୍ର ଯେନ୍ ବ୍ୟବସ୍ଥା କରବାର୍ କଥା ନାଇଁ କରବାର୍, ଆର୍ ଯେନ୍ଟା ବି ଅଛେ ସେଟା ବି ତାର ନଜରରେ କି ଅଜାଣତରେ ହଉ ମାନେ ଚୋରି ହଉଛେ, ସେଠି ଯେନ୍ ଧ୍ୟାନ ଦେବାର କଥା ସେଟା ବି ଧ୍ୟାନ ନାଇଁ ଦେବାର୍। ସେମାନେ ପୁରାପୁରି ଅବହେଳା କରୁଛନ୍ତି। ସେମାନେ।
ମୁଁ ସୁରେନ୍ଦ୍ର ପ୍ରଧାନ, 6 ନମ୍ବର ୱାର୍ଡ଼ର, ଅତାବିରା ସିନେମା ହଲ୍ ପାଖରେ ମୋର୍ ଘର। ମୁଁ ପାଣି ନେଇ ଆସିଥିଲି ବେଲେ ଦେଖିଲି ଯେ ସେ ବୋରିଂଟା ଚୋରି ହେଇଯାଇଛି।
ତ କେତେ ଲୋକ ନିର୍ଭରଶୀଳ ଥିଲେ ଏଇ ବୋରିଂରୁ?
ଏଠି ଆମେ 100-150 ଲୋକ ଏଠି ପାଣି ବ୍ୟବହାର କରୁଥିଲୁ। ସେ ବୋରିଂଟା ଏବେ ନାହିଁ।
କେତେ ଦିନ ହେଲାନ ଏଇଟା ଦେଖବାର୍ ଲାଗି ମିଳୁଛେ?
ଏଇଟା ହେଇଗଲାଣି 5-6 ମାସ ଖଣ୍ଡେ ହେଇଗଲାଣି।
ତ କାଣା କହମା ଆମେ ପ୍ରଶାସନକେ, କାଣା ଜଣାମା?
ଏଇଟା ପ୍ରଶାସନ ପୁରା ପ୍ରଶାସନ ଧ୍ୟାନ ଦେଉନାହାନ୍ତି, ସବୁରେ ଅବହେଳା କରୁଛନ୍। ପାଣିର ବ୍ୟବସ୍ଥା ବି ନାହିଁ, ଚୋରି ହେଇଯାଉଛି ଦୁଇ ଦୁଇ ତିନି ତିନି ଜାଗାରେ ବୋରିଂ ଚୋରି ହେଇଯାଇଛି ଅତାବିରାରେ।
ତେବେ ଆପଣମାନେ ସିଧାସଳଖ ଯିବା ଆସିବା ଲୋକଙ୍କ ଠାରୁ ଶୁଣିଥିବେ, ଚୋରି ପରେ ସିନା ଚୋରି, ଅତାବିରାରେ ନଳକୂପ ଚୋରି। ଅତାବିରା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ଲୁଟ୍ ମାର ହେବା ପରେ ଏବେ ରାଜରାସ୍ତା କଡ଼ରୁ ନଳକୂପ ଚୋରି ହେଇଯାଉଛି।